ନିଜ ଫୋନରେ ମାତ୍ର 30 ସେକେଣ୍ଡରେ ପିଲାମାନେ କେମିତି ମାଟ୍ରିକ ପରୀକ୍ଷା ଫଳ ଦେଖିବ, କେମିତି ମାଟ୍ରିକ ପରୀକ୍ଷା ଫଳ ଦେଖିବ ନିଜ ଫୋନରେ ମାତ୍ର 30 ସେକେଣ୍ଡରେ। ଆଜି ମାଟ୍ରିକ ପରୀକ୍ଷା ଫଳ ବାହାରୁଛି। ତ ପ୍ରଥମେ ଗୁଗୁଲକୁ ଯିବ, ନିଜ ଫୋନ୍ର ଗୁଗୁଲରେ ସର୍ଚ୍ଚ କରିବ ww.bseodisharesult.nic.in କିମ୍ବା India result dot search, India result search କଲେ ପଳେଇ ଆସିବ। ତ ଏଇ ୱେବସାଇଟ୍ ସର୍ଚ୍ଚ କଲା ପରେ ଦେଖ, ଦୁଇଟି ପ୍ରଥମ ପେଜ୍ ଦେଉଛି ଏଠି ବିଏସ୍ଇ ଓଡ଼ିଶା, ସେକେଣ୍ଡ ଦେଉଛି ଇଣ୍ଡିଆ ରେଜଲ୍ଟ। ତ ଆମେ କ'ଣ କରିବା? ଏଇ ଇଣ୍ଡିଆ ରେଜଲ୍ଟ ଉପରେ ଧାଡ଼କିନି କ୍ଲିକ୍ କରିବା। କ୍ଲିକ୍ କଲା ପରେ ସାଙ୍ଗେ ସାଙ୍ଗେ ତମର ଏଇଠି ଆଉ କିଛି ଖୋଲିବାକୁ ପଡ଼ୁନି। ତ ଏଇଠି ପୁରା ଡାଇରେକ୍ଟ ଦେଖ, ମୁଁ ଜୁମ୍ କରିକି ଦେଖାଉଛି ପିଲା। ଏଇଠି ତମକୁ ଏଇଠି ରୋଲ୍ ନମ୍ବର ନିଜର ମାରିଦେବ, ରେଜଲ୍ଟ ପିଲେ। କେବଳ ନିଜ ରୋଲ୍ ନମ୍ବର ମାରିକି ରେଜଲ୍ଟ ପିଲେ, ନିଜର ରୋଲ୍ ନମ୍ବର କେବଳ ମାରିକି ରେଜଲ୍ଟ ଦେଖ ପିଲେ। ନିଜର ରୋଲ୍ ନମ୍ବର ଏଇଠି ମାରିଦେବ, ମାରି ଦେଇକି ତମେ ଏଇଠି ଗୋ ଉପରେ କ୍ଲିକ୍ କରିଦେବ। ଗୋ ଉପରେ କ୍ଲିକ୍ କଲା ପରେ ତମ ରେଜଲ୍ଟ ମାତ୍ର 30 ସେକେଣ୍ଡରେ, 30 ସେକେଣ୍ଡରେ ନିଜ ରେଜଲ୍ଟ ପାଇଗଲ। ଓକେ।